ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ମଧ୍ୟ କାର୍ଯ୍ୟରେ ଶୁଭ ଅନୁକୂଳ ଘଟିପାରୁନାହିଁ, ଚାକିରି ବୃତ୍ତି କର୍ମ ନିଯୁକ୍ତିରେ ଆପଣଙ୍କର ବିଳମ୍ବତା ପ୍ରକାଶ ପାଉଛି ଅଥବା ଚାକିରି ବୃତ୍ତି କର୍ମକ୍ଷେତ୍ରରେ କୌଣସି ପ୍ରକାର ନିଯୁକ୍ତି ଥାଇକି ମଧ୍ୟ ବାରମ୍ବାର ବିଭ୍ରାଟ ସୃଷ୍ଟି ହେଉଛି, ବାଣିଜ୍ୟ ବ୍ୟବସାୟ ଖୋଲିବା ପାଇଁ ଚାହୁଁଛନ୍ତି ମାତ୍ର କୌଣସି କାରଣରୁ ତାହା ଖୋଲି ହୋଇପାରୁନାହିଁ, ଅଥବା ଯଦି ଖୋଲିକିରି ବସିଛନ୍ତି ସେଠାରେ ଆପଣଙ୍କର ବ୍ୟବସାୟିକ କାରବାର ମାନ୍ଦାଗତି ହେତୁରୁ ଆପଣ ଲାଭବାନ ହୋଇପାରୁନାହାନ୍ତି, ସାମାନ୍ୟ ସାମାନ୍ୟ କଥାରେ ଆପଣଙ୍କର ପବିତ୍ରମୟ ସ୍ନେହ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ବାରମ୍ବାର ଧୋକା ଖାଉଛନ୍ତି, ବିବାହର ସେଇଭଳି ବୟସ ଉପନୀତ ହେଲା ପରେ ମଧ୍ୟ ଯଦି ଆପଣଙ୍କର ବୈବାହିକ ସମ୍ପର୍କର ସମ୍ବନ୍ଧ ସ୍ଥାପିତ ହୋଇପାରୁନାହିଁ, ଆପଣଙ୍କର ସେଭଳି ଆଖି ଦୃଶ୍ୟା କୌଣସି ଶରୀରରେ ରୋଗ ନଥାଇକି ମଧ୍ୟ ଯଦି ଶରୀର ଦୁର୍ବଳ ଲାଗୁଛି, ମନ ଭାରାକ୍ରାନ୍ତ ରହୁଛି, ଅଥବା ସେଇଭଳି କୌଣସି କଠିନ ରୋଗରେ ପୀଡ଼ିତ ଅଛନ୍ତି ଯାହାକି କୌଣସି ଡାକ୍ତର କବିରାଜଙ୍କ ଦ୍ୱାରା ତା ଆରୋଗ୍ୟ ହୋଇପାରୁନାହିଁ, ଗୃହରେ ନାନାଦି ବାସ୍ତୁଦୋଷ ଚାଲୁଛି, ଯଦି ଏଇଭଳି ବାରମ୍ବାର ଆପଣଙ୍କର କୌଣସି ନା କୌଣସି ବ୍ୟତିକ୍ରମ ଜୀବନ ଭିତରେ ଘଟି ଚାଲିଛି ଏବଂ ତାର କାରଣକୁ ଆପଣ ଯେତେ ଅନୁସନ୍ଧାନ କଲା ପରେ ମଧ୍ୟ କିଛି ଟେର ପାଉନାହାନ୍ତି, କେଉଁ କାରଣ ସକାଶେ ଆପଣଙ୍କର ବାରମ୍ବାର ଏଇଭଳି ଅଶୁଭ ତତ୍ତ୍ୱମାନ ଆପଣମାନଙ୍କ ଜୀବନରେ ଘଟୁଛି, ସୁଖର ପରିମାଣ ଦିନକୁ ଦିନ କମିକିରି ଦୁଃଖର ପରିମାଣ ବଢ଼ି ବଢ଼ି ଯାଉଛି, ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ ଜାଣି ରଖନ୍ତୁ ଯେ ଆପଣମାନଙ୍କ ଜୀବନରେ ନେଗେଟିଭ ଏନର୍ଜିର ଶକ୍ତି ପ୍ରାବଲ୍ୟ ହୋଇକି ରହିଛି, ପଜିଟିଭ ଏନର୍ଜିର ସ୍ତର ଆପଣଙ୍କ ପାଖରେ ବହୁତ ଦୁର୍ବଳ ଅବସ୍ଥାରେ ଅଛି। ଅତଏବ ଆଜିର ଏଇ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଉପାୟଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆକୁ ଧ୍ୟାନ ଏବଂ ଗୁରୁତ୍ୱର ସହ ଶୁଣନ୍ତୁ ଏବଂ ଏହି ସରଳ କ୍ରିୟାଟିର ସାହାରା ନିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରୁ ସମସ୍ତ ନେଗେଟିଭ ଏନର୍ଜି ରାତାରାତି ଛୁମନ୍ତର କରିବେ ଏବଂ ଆପଣମାନଙ୍କ ଜୀବନରେ ଏଭଳି ପଜିଟିଭ ଏନର୍ଜିର ବିକାଶ ହେବ, ଯାହାଦ୍ୱାରା କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ, କୌଣସି କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଆସିବ ନାହିଁ, ଚାକିରି ବୃତ୍ତିରେ ଅହେତୁକ ବିଳମ୍ବତା ସୃଷ୍ଟି ହେବ ନାହିଁ, ଆଶାତୀତ ଭାବରେ ଆପଣ ସବୁଆଡ଼େ ସଫଳତା ଲାଭ କରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ପ୍ରାଚୀନତମ ତନ୍ତ୍ରମନ୍ତ୍ର ବିଷୟବସ୍ତୁରେ ରୁଚି ରହିଥାଏ ଏବଂ ଏଇଭଳି ଜ୍ଞାନରେ ଆପଣ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ସରଳ କ୍ରିୟାଟିର ରୂପରେଖ କିଭଳି, ଯାହା ମାଧ୍ୟମରେ ଆପଣମାନେ ଜୀବନରୁ ସମସ୍ତ ନେଗେଟିଭ ଏନର୍ଜିକୁ ବିତାଡ଼ିତ କରିପାରିବେ। ଏଇ ନେଗେଟିଭ ଏନର୍ଜି ଏକ ଏଭଳି ଏନର୍ଜି, ଯେତେବେଳେ କୌଣସି ବ୍ୟକ୍ତିର ଜୀବନକୁ ପ୍ରଭାବିତ କରିଥାଏ, ତାର ପୁଷ୍ପିତ ପ୍ରାଣକୁ ନର୍କ ମଧ୍ୟକୁ ଠେଲି ଦେଇଥାଏ। ସମାଜ ହଉ କିମ୍ବା ପରିବାର ମଧ୍ୟରେ ହଉ, ସେ ଯେତେ ସ୍ନେହ ପ୍ରେମ ବାଣ୍ଟିବାକୁ ଚାହିଁଲେ ମଧ୍ୟ ସମସ୍ତଙ୍କ ଦ୍ୱାରା ଅପମାନିତ ହୋଇଥାଏ, ଲାଞ୍ଛିତ ହୋଇଥାଏ। ତାକୁ ସଠିକ ଭାବରେ କେହି ବୁଝିପାରନ୍ତି ନାହିଁ ପ୍ରକୃତରେ ତାର ଆତ୍ମାର ସ୍ୱରୂପ କ'ଣ, ସେ କେଉଁଭଳି ଭାବରେ ସମସ୍ତଙ୍କୁ ସ୍ନେହ ଆଦର ଦେଇ ଆପଣାର କରିବା ପାଇଁ ଚାହୁଁଛି, ତାହାର ବ୍ୟକ୍ତିଗତ କ୍ଷେତ୍ରକୁ କେହି ବୁଝିପାରନ୍ତି ନାହିଁ। ସମସ୍ତେ ଭୁଲ ବୁଝିଥାନ୍ତି ଏବଂ ବିଭିନ୍ନ ଆଡ଼ୁ ତାର ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ହେଉଥିବା କାର୍ଯ୍ୟ ମଝିରୁ ଅଟକି ଯାଇଥାଏ। ବାଣିଜ୍ୟ ବ୍ୟବସାୟରେ କ୍ଷୟକ୍ଷତି ସହିବା ସହ ଚାକିରି ବୃତ୍ତିରେ ଉନ୍ନତି ଘଟେ ନାହିଁ। ଶରୀରଟି ସବୁବେଳେ ଦୁର୍ବଳ, ରୋଗାକ୍ରାନ୍ତ ରହେ, ମନ ଅତ୍ୟଧିକ ଭାରାକ୍ରାନ୍ତ ରହେ। ଅତଏବ ଏଇଭଳି ପରିସ୍ଥିତିରେ ଆପଣଙ୍କର ନେଗେଟିଭ ଏନର୍ଜି ହିଁ ସବୁଠାରୁ ପ୍ରମୁଖ ଦାୟୀ ହୋଇଥାଏ। ନେଗେଟିଭ ଏନର୍ଜି ବିଭିନ୍ନ କାରଣରୁ ଆସିଥାଏ। କୌଣସି ତନ୍ତ୍ରମନ୍ତ୍ର ପେଷଣ ବାବଦରେ ହଉ, ଆପଣଙ୍କର ଗ୍ରାହିକ ବନ୍ଧନ ହେତୁରୁ ହଉ, କିମ୍ବା ପ୍ରାରବ୍ଧ ଜନ୍ମର କୌଣସି କର୍ମଦୋଷ ହେତୁରୁ ହଉ, ଅଥବା ଏଇ ଜନ୍ମରେ ଯଦି ଆପଣଙ୍କର ଜାଣତରେ ବା ଅଜାଣତରେ କୌଣସି କୁକର୍ମରେ ଲିପ୍ତ ରହିକରି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଏଇ ନେଗେଟିଭ ଏନର୍ଜିର ପ୍ରାବଲ୍ୟ ହେତୁରୁ ହଉ, ଯେକୌଣସି କାରଣରୁ ମଧ୍ୟ ହଉ, ଏଇ ନେଗେଟିଭ ଏନର୍ଜି ଯେତେବେଳେ କୌଣସି ବ୍ୟକ୍ତିର ଜୀବନରେ ବଢ଼ି ଯାଇଥାଏ, ଏଇଭଳି ସମସ୍ୟା ମାନ ସବୁ ଉପୁଜିଥାଏ। ଏବଂ ଏଇ ଯେଉଁ ଉପାୟଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଧ୍ୟାନସ୍ଥ ହେଇକରି ଉପାୟଟିକୁ ଶୁଣନ୍ତୁ, ଯାହାଦ୍ୱାରା କି କୌଣସି ମଧ୍ୟ ନେଗେଟିଭ ଏନର୍ଜି ଆପଣଙ୍କୁ ବେଶୀ ସମୟ ଆନ୍ଦୋଳିତ କରିପାରିବ ନାହିଁ। ଏବଂ ନେଗେଟିଭ ଏନର୍ଜିର ଯେଉଁ ଖାଦ୍ୟ, ଯାହାକି ଆପଣଙ୍କର ମନ ଭିତରେ ବିଭିନ୍ନ ଅସୁବିଧା କାରଣରୁ ଦୁଃଖ ଉତ୍ପନ୍ନ ହୋଇଥାଏ, ତାକୁ ସେ ଖାଇକିରି ବଞ୍ଚିଥାଏ, ସେ ତାର ଖୋରାକ ମଧ୍ୟ ଆପଣଙ୍କ ପାଖରୁ ହରେଇବ। ପରିଶେଷରେ ସେ ଆପଣଙ୍କ ପାଖରେ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଏହି ଉପାୟ ମାଧ୍ୟମରେ ସେ ବିତାଡ଼ିତ ହେବା ପାଇଁ ବାଧ୍ୟ ହେବ ଏବଂ ତାହାର ପ୍ରସ୍ଥାନ ମାତ୍ରକେ ହିଁ ଆପଣଙ୍କର ପଜିଟିଭ ତତ୍ତ୍ୱର ବିକାଶ ଘଟିବ। ଜୀବନରେ ସକଳ ସୁଖ ସମୃଦ୍ଧି ଉନ୍ନତିର ପଥ ଉନ୍ମୋଚିତ ହେବ। ତେବେ ଏଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ମଙ୍ଗଳବାର ଠାରୁ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିବେ। ତେବେ ତା ପୂର୍ବରୁ ଏହି କେତୋଟି ଜିନିଷକୁ ସଂଗ୍ରହ କରନ୍ତୁ। ପ୍ରଥମତଃ ଗୋଟିଏ ସାଦା କାଗଜ ସଂଗ୍ରହ କରନ୍ତୁ। ଏହାର ପରବର୍ତ୍ତୀ ହେଉଛି ହନୁମାନଙ୍କର ସିନ୍ଦୁର। ଏହାପରେ ଆପଣଙ୍କର କଳା ବିରି ଏବଂ କଳା ଖସା ବା କଳା ରାଶି, ଯାହାକି ଆପଣଙ୍କ ରବି ସାମଗ୍ରୀ ବିକ୍ରେତାଙ୍କ ପାଖରେ ମିଳିବ। ଏହାର ପରବର୍ତ୍ତୀ ହେଉଛି ମସୁର ଡାଲି, ଯାହାକି ଆପଣଙ୍କର ଯେକୌଣସି ତେଜରାତି ଦୋକାନରେ ମିଳିବ। ଆପଣମାନେ ପ୍ରଥମେ ଏତିକ ସଂଗ୍ରହ କରିକିରି ଯେକୌଣସି ମଙ୍ଗଳବାର ରାତ୍ରି ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣ ପ୍ରଥମେ ଏଇ ସାଧା କାଗଜରେ 9 ଚୁଟକି ଆପଣଙ୍କର ହନୁମାନ ସିନ୍ଦୁର ରଖନ୍ତୁ। ହନୁମାନ ସିନ୍ଦୁର ଆପଣଙ୍କୁ ଫ୍ରେଶ କିଣିକି ଆଣିବାକୁ ପଡ଼ିବ, କୌଣସି ବ୍ୟବହୃତ ହନୁମାନ ସିନ୍ଦୁର ହେବ ନାହିଁ। ଆପଣଙ୍କର ଫ୍ରେଶ ହନୁମାନ ସିନ୍ଦୁର ପୂଜା ସାମଗ୍ରୀ ଦୋକାନରେ ମିଳିବ। ସେଇଠୁ ହନୁମାନ ସିନ୍ଦୁର ଆଣିକିରି ଆପଣଙ୍କର ଏଇ ସାଧା କାଗଜ ଉପରେ 9 ଚୁଟକି, ଅର୍ଥାତ୍ 9 ଚୁମୁଟେ ଆପଣଙ୍କର ହନୁମାନ ସିନ୍ଦୁରକୁ ପ୍ରଥମେ ରଖନ୍ତୁ। ତା ଉପରେ 9 ଗୋଟି କଳା ବିରିକୁ ରଖନ୍ତୁ। ଗଣି ଗଣିକିରି 9 ଗୋଟି କଳା ବିରି ନେବେ କିମ୍ବା 9 ଚୁଟକି ମଧ୍ୟ କଳା ବିରି ନେଇପାରିବେ। ତାପରେ ଆପଣଙ୍କର 9 ଚୁଟକି କଳା ଖସା ବା କଳା ରାଶି ରଖନ୍ତୁ କିମ୍ବା 9 ଗୋଟି କଳା ରାଶି ଖସାକୁ ଗଣି ଗଣିକି ରଖନ୍ତୁ। ଏହାପରେ ଆପଣଙ୍କର ଗୋଟିଏ ଚୁଟକି ବା ଏକ ଗୋଟି ଆପଣଙ୍କର ମସୁର ଡାଲି, ଯାହାକି ସେଇ ତେଜରାତି ଦୋକାନରେ ମିଳିବ, ତାକୁ ମଧ୍ୟ ତାପରେ ରଖନ୍ତୁ। ଆପଣଙ୍କର ଏତକକୁ ତାକୁ ଗୋଟିଏ ପୁଡ଼ିଆ କରିଦିଅନ୍ତୁ ସେଇ କାଗଜରେ ଏବଂ ଆଉ ଗୋଟିଏ ଜରିରେ ଆପଣଙ୍କର କିଛି ଗୁଡ଼, ଯାହାକି ଆପଣଙ୍କର ସେଇ ତେଜରାତି ଦୋକାନରେ ମିଳିବ, ସେଇ ଗୁଡ଼ରୁ କିଛି ଆପଣଙ୍କ ସେଇ ପଲିଥିନ୍ ଭିତରେ ରଖିକି ତାକୁ ଭଲ କରି ଟାଇଟ୍ କରି ବାନ୍ଧି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଯେଉଁ ଦୁଇ ଗୋଟି ପୁଡ଼ିଆ ହେଲା, ଏଇ ସାଧା କାଗଜରେ ଯେଉଁ ଜିନିଷ ସବୁ ରଖିଲେ ଏବଂ ଏଇ ପଲିଥିନରେ ଯେଉଁ ଗୁଡ଼ ବାନ୍ଧିକି ରଖିଲେ, ତାକୁ ପୁନରାୟ ଆଉ ଗୋଟିଏ ପଲିଥିନ୍ ଭିତରେ ରଖିକିରି ତାକୁ ଆପଣଙ୍କର ତକିଆ ତଳେ ରଖିଦିଅନ୍ତୁ। ଯେତେବେଳେ ରାତିରେ ଆପଣଙ୍କର ମଙ୍ଗଳବାର ରାତିରେ ଶୟନ କରିବା ପାଇଁ ଯାଉଛନ୍ତି, ତାକୁ ଆପଣଙ୍କର ତକିଆ ତଳେ ରଖିଦିଅନ୍ତୁ ଏବଂ ଆପଣଙ୍କର ଜୀବନରେ ଯାହା ମଧ୍ୟ ଦୁଃଖ ଚାଲିଛି, ସେ ଦୁଃଖ ଏବଂ ସମସ୍ୟା ସବୁକୁ ଭାବି ଭାବିକିରି ଆପଣ ରାତ୍ରରେ ଶୟନ କରନ୍ତୁ ଏବଂ ତା ପରଦିନ ସକାଳେ, ଅର୍ଥାତ୍ ବୁଧବାର ଦିନ ସକାଳେ ଆପଣ ସ୍ନାନ ଶୌଚ ହେଇକିରି ଏହି ପୁଡ଼ିଆଟିକୁ ନିଜର ଦକ୍ଷିଣ ହସ୍ତରେ ନେଇକରି କୌଣସି ହନୁମାନ ମନ୍ଦିର ଯଦି ପାଖାପାଖି ଆପଣଙ୍କର ଅଛି, ସେ ସ୍ଥାନରେ ଏହାକୁ ଛାଡ଼ି ଦେଇ ଆସନ୍ତୁ। ଯଦି ହନୁମାନ ମନ୍ଦିର ପାଖରେ ନାହିଁ, ଯେକୌଣସି ଅଶ୍ୱତ୍ଥ ଗଛର ମୂଳ ଅଥବା ବରଗଛର ମୂଳରେ ମଧ୍ୟ ଆପଣମାନେ ଏହାକୁ ଛାଡ଼ି ଦେଇକି ଆସିପାରିବେ। ତେବେ ଆପଣମାନେ ଯେତେବେଳେ ଏହାକୁ ହନୁମାନ ମନ୍ଦିର ହେଉ ବା ଓସ୍ତ ଗଛ କିମ୍ବା ବରଗଛର ମୂଳେ ଥୋଇବା ପାଇଁ ହେଉ ଯେତେବେଳେ ଯିବେ, ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ଫେରିବେ ଏବଂ ବାଟରେ ଗଲାବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ କି କେଉଁଠି କିଛି ଜିନିଷ କିଣାକିଣି କରିବେ ନାହିଁ। ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିକି ଆପଣମାନେ ଏହାକୁ ନେଇକି ଥୋଇକି ଆସିବେ। ଆପଣମାନେ ଗଣି ଗଣିକିରି ଏହି କ୍ରିୟାଟିକୁ ଅନ୍ତତଃ 5 ଗୋଟି ମଙ୍ଗଳବାର କିମ୍ବା 9 ଗୋଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ। ଚମତ୍କାର ଦେଖିବେ, ଆପଣମାନଙ୍କ ଜୀବନରେ ସମସ୍ତ ଏଇଭଳି ନେଗେଟିଭ ଏନର୍ଜି ଦୂରୀଭୂତ ହେବା ପାଇଁ ଲାଗିବ। ତେବେ ଯେତେବେଳେ ଆପଣମାନେ ବୁଧବାର ଦିନ ସକାଳୁ ଉଠୁଛନ୍ତି ଏବଂ ଏହାକୁ ନେଇ ଥୋଇବା ପାଇଁ ଯାଉଛନ୍ତି, ଆପଣଙ୍କର ମଥା ଉପରେ ଏହାକୁ 9 ଥର ଦକ୍ଷିଣାବର୍ତ୍ତ ଭାବରେ ଘୁରେଇକିରି ନେଇକିରି ମନ୍ଦିର ଭିତରେ ହଉ କିମ୍ବା ଓସ୍ତ ଗଛ, ବରଗଛ ମୂଳେ ହଉ ଥୋଇକି ଆସିବେ। ନିଷ୍ଠାର ସହ ଯଦି ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ, ତେବେ ଏହାର ଏକ ଅଲୌକିକ ଚମତ୍କାର ନିଜେ ନିଦର୍ଶନ କରିବେ। କୌଣସି ନା କୌଣସି ବାଟରେ ଆପଣଙ୍କ ସେ ନେଗେଟିଭ ଏନର୍ଜି ଆସିଥାଉ, ତାହା ତତ୍କାଳ ଦୂରୀଭୂତ ହେବା ପାଇଁ ଲାଗିବ। ଚାକିରି, ବୃତ୍ତି, ବାଣିଜ୍ୟ, ବ୍ୟବସାୟରେ ପ୍ରଭୂତ ଉନ୍ନତି ହେବ। ଆପଣଙ୍କର ପ୍ରେମ ପ୍ରଣୟ ବିବାହରେ ଶୀଘ୍ର ସଫଳତା ଲାଭ କରିବେ। କଠିନ ରୋଗ, ଋଣ କଷ୍ଟରୁ ଆପଣମାନେ ପାର ଉଦ୍ଧାର ହେବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆଉ ଅଧା ବାଟରୁ ଅଟକିବନି। ଆପଣଙ୍କର କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମ୍ପାଦିତ ହେବା ପାଇଁ ଲାଗିବ। ପ୍ରତ୍ୟେକ ସ୍ତରରେ ଆପଣ ସୁନାମ ଅର୍ଜନ କରିବା ସହ ଆପଣଙ୍କର ଜୀବନଟି ସର୍ବ ସୁଖ ସମୃଦ୍ଧିରେ ଉନ୍ନତ ହେବା ପାଇଁ ଲାଗିବ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।